ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଗୋଟିଏ ଜେସିବି ଗାଡ଼ି ବନେଇବା। ଦେଖନ୍ତୁ, ଏମିତି ବନେଇବା। ଏମିତି ଚକ ଲାଗିଥିବ, ଶୁଣ୍ଢ ଥିବ, ଆଉ ଆଖି ଥିବ, ପାଟି ଥିବ, ଏମିତି ବନେଇବା। ଜେସିବି ଗାଡ଼ି ବନେଇବା ପାଇଁ ସାମଗ୍ରୀ ସବୁ ଏଇଠି ରହିଲା। ସାଙ୍ଗମାନେ, ତୁମେମାନେ କୁହ, ଜେସିବି ଗାଡ଼ିଟିକୁ କେମିତି ବନେଇବା? ମୁଁ ପ୍ରଥମେ ଗୋଟିଏ ଚକକୁ ଲଗେଇଲି, ତାପରେ ଆଉ ଗୋଟିଏ ଚକକୁ ଲଗେଇଲି। ଏମିତି କରି ଚାରିଟା ଚକା ଲଗେଇବାକୁ ହେବ। ତାପରେ ଏଇ ଜିନିଷଟା ଲଗେଇବା। ତାପରେ ଆମର ଏଇ ଶୁଣ୍ଢଟାକୁ ସଜେଇବା। ତାପରେ ଆମ ବକେଟଟାକୁ ଲଗେଇବା, ଆମ ଲାଇଟଟାକୁ ଲଗେଇବା। ବହୁତ ସୁନ୍ଦର ବନେଇଦେଲେ। ଏବେ ମାଟି ତାଡ଼ିବା ପାଇଁ ଯିବା। ବହୁତ ସୁନ୍ଦର ଲାଗୁଛି। ଲା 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 ଲା। ଆମ ମାଟି ତାଡ଼ିବା ଜାଗା ପହଞ୍ଚିଗଲା। ଏବେ ଆମେ ମାଟି ତାଡ଼ିବା। ଆମ ଗାଡ଼ି ମଧ୍ୟ ଆସିଗଲା। ଏବେ ମାଟି ତାଡ଼ିବା। ହେଇଗଲା, ଆମ ମାଟି ତାଡ଼ିବା ହେଇଗଲା। ଆଉ ଗୋଟିଏ ଜାଗାରେ ମାଟି ତାଡ଼ିବା। ଲା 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 ଲା। ଏଇ ତ ପହଞ୍ଚିଗଲା, ଆମ ମାଟି ତାଡ଼ିବା ଜାଗା ପହଞ୍ଚିଗଲା। ଆଉ ଥରେ ମାଟି ତାଡ଼ିବା। ଏ ଗାଡ଼ି ମଧ୍ୟ ଆସିଗଲା। ହେଇଗଲା, ଆମ ମାଟି ତାଡ଼ିବା ହେଇଗଲା। ଆଉ ଗୋଟିଏ ଜାଗାକୁ ଯିବା। ମାଟି ତାଡ଼ିବାକୁ ବହୁତ ସୁନ୍ଦର ଲାଗୁଛି। ପହଞ୍ଚିଗଲା, ଆଉ ଟିକିଏ ଅଛି। ଚାଲ ଏବେ ମାଟି ତାଡ଼ିବା, ଆଉ ଟିକିଏ ଅଛି। ହେଇଗଲା, ହେଇଗଲା, ଆମ ମାଟି ତାଡ଼ିବା ହେଇଗଲା। ସାଙ୍ଗମାନେ, ଏବେ ଗୋଟିଏ ଆମେ ରୋଲର ଗାଡ଼ି ବନେଇବା। ରୋଲର ଗାଡ଼ିଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ରୋଲର ଗାଡ଼ିଟି ପୁରା ଏମିତି ବନେଇବା। ରୋଲର ଗାଡ଼ିର ଜିନିଷପତ୍ର ସବୁ ଏଇଠି ରହିଲା। ଦେଖନ୍ତୁ, ଆମେ ପ୍ରଥମେ ରୋଲର ଗାଡ଼ିର ଇଞ୍ଜିନ୍ ଏବଂ ଷ୍ଟେରିଂକୁ ଲଗେଇବା। ବହୁତ ସୁନ୍ଦର ଭାବରେ ଲାଗିଗଲା। ଏବେ ଆମେ ଚକ ଗୁଡ଼ିକୁ ଲଗେଇବା। ଆଉ ଗୋଟିଏ ଚକ ଲଗେଇବା। ତାପରେ ଆମେ ଗୋଟିଏ ସିଟ୍କୁ ଲଗେଇବା। ତାପରେ ଆମେ ରୋଲର ଯେଉଁ ଆଗରେ ଲାଗିଥାଏ ଜିନିଷଟା, ତାକୁ ଲଗେଇବା। ବହୁତ ସୁନ୍ଦର ଭାବରେ ଲାଗିଗଲା। ତାପରେ ଏଇ ଜିନିଷଟିକୁ ଲଗେଇବା। ଆମେ ରୋଲର ଗାଡ଼ିଟି ବହୁତ ସୁନ୍ଦର ଭାବରେ ବନେଇଦେଲୁ। ବହୁତ ସୁନ୍ଦର ଲାଗୁଛି। ଏବେ ଆମ ରୋଲର ଗାଡ଼ିଟି ରାସ୍ତାର କାମ କରିବା ପାଇଁ ଯିବ। ଏଇ ରାସ୍ତାଟି ବହୁତ ଖରାପ ହେଇଯାଇଛି, ସେଥିପାଇଁ ଆମେ ଏଇ ରାସ୍ତାର ମରାମତି କରିବା ପାଇଁ ଯିବା। ଏଇ ତ ଆମ କାମ କରିବା ଜାଗା ପହଞ୍ଚିଗଲା। ସୁନ୍ଦର ଭାବରେ ଏବେ କାମ କରିଦେବା। ଏବେ ଗାଡ଼ି ଗୁଡ଼ିକ ଆରାମରେ ଯିବା ଆସିବା କରିପାରିବ। ବହୁତ ସୁନ୍ଦର ଲାଗୁଛି। ଆଉ ଯଦି କେଉଁ ପାଖରେ କାମ ଥିବ, ସେଇଠି କାମ କରିବା। ଲା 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 ଲା। ଏଇ ତ ଆମ କାମ କରିବା ଜାଗା ପହଞ୍ଚିଗଲା। ଏବେ କାମ କରିଦେବା। ହେଇଗଲା। ଆଉ ଗୋଟିଏ ଜାଗାରେ କାମ କରିବା।
ଚାଲନ୍ତୁ। ତୁତୁରୁ ତୁରୁ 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 ତୁ ତୁତୁରୁ ତୁରୁ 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 ତୁ। ଏଇ ତ ଆମ କାମ କରିବା ଜାଗା ପହଞ୍ଚିଗଲାଣି। ଆଉ କିଛି ବାଟ ଅଛି। ଏଇ ତ ପହଞ୍ଚିଗଲା। ହେଇଗଲା, ଆମ କାମ ହେଇଗଲା। ସାଙ୍ଗମାନେ, ଏବେ ଗୋଟିଏ ଆମେ କ୍ରେଙ୍କ୍ ଗାଡ଼ି ବନେଇବା। ପୁରା ଏମିତି ବନେଇବା। କ୍ରେଙ୍କ୍ ଗାଡ଼ି ବନେଇବାର ଜିନିଷ ଗୁଡ଼ିକ ଏଇଠି ରହିଲା। ଏବେ ଆମେ ବନେଇବା। ସାଙ୍ଗମାନେ, ତୁମେମାନେ କୁହ, ଏ ଗାଡ଼ିଟିକୁ କେମିତି ବନେଇବା? ଆମେ ପ୍ରଥମେ ଏଇ ହଳଦିଆଟାକୁ ଏଇଠି ରଖିବା। ତାପରେ ଏଇ ନାଲିଟିକୁ ଏଇଠିକୁ ଆଣିବା। ତାପରେ ଏଇ ଲମ୍ବା ଜିନିଷଟାକୁ ଏଇଠିକୁ ଆଣିବା। ତାପରେ ଏଇ ଚକ ଦୁଇଟିକୁ ଲଗେଇଦେବା। ବହୁତ ସୁନ୍ଦର ଭାବରେ ଲାଗିଗଲା। ଆଉ ଦୁଇଟି ଚକ ମଧ୍ୟ ଲଗେଇଦେବା। ତାପରେ ଏଇ କେରେକ୍ ଗାଡ଼ିର ଷ୍ଟେରିଂଟିକୁ ଲଗେଇଦେବା। ତାପରେ ଚେୟାର ଦୁଇଟି ମଧ୍ୟ ଲଗେଇଦେବା। ତାପରେ ଏଇ ତାରଟିକୁ ଲଗେଇଦେବା। ତାପରେ ଏଇ କାଚ ସହିତ ବକେଟଟିକୁ ଲଗେଇଦେବା। ତାପରେ ନାଲି ଜିନିଷଟିକୁ ଲଗେଇଦେବା। ଆମ ରୋଲର ଗାଡ଼ିଟି ବହୁତ ସୁନ୍ଦର ଭାବରେ ହେଇଗଲା। ଏବେ କାମ କରିବା ପାଇଁ ଯିବା। ପହଞ୍ଚିଗଲା। ଆଉ ଗୋଟିଏ ଜାଗାକୁ ଯିବା, ସେଠାରେ ମଧ୍ୟ ଗାଡ଼ି ଖରାପ ହେଇଯାଇଛି। ଏଇ ତ ପହଞ୍ଚିଗଲା। ଆଉ ଗୋଟିଏ ଜାଗାକୁ ଯିବା, ସେଠାରେ ମଧ୍ୟ ଗାଡ଼ି ଖରାପ ହେଇଛି। ଚାଲନ୍ତୁ। ଏଇ ତ ପହଞ୍ଚିଗଲା।